ବି ଡ଼ିଭିଲିୟର୍ସ ବିଶ୍ୱର ଶ୍ରେଷ୍ଠ ବ୍ୟାଟ୍ସମ୍ୟାନଙ୍କ ମଧ୍ୟରୁ ଜଣେ। ସେ ସବୁ ବୋଲରକୁ କରୁଥିଲେ ଧୁଲେଇ, କିନ୍ତୁ ଏହି ତିନି ଜଣ ବୋଲରକୁ କରୁଥିଲେ ଭୟ। ଦକ୍ଷିଣ ଆଫ୍ରିକାର ପୂର୍ବତନ କ୍ରିକେଟର ଏ.ବି. ଡ଼ିଭିଲିୟର୍ସ ବିଶ୍ୱର ଶ୍ରେଷ୍ଠ ବ୍ୟାଟ୍ସମ୍ୟାନଙ୍କ ମଧ୍ୟରେ ପରିଗଣିତ ହୋଇଛନ୍ତି। ସମସ୍ତ ତିନୋଟି ଫର୍ମାଟରେ ତାଙ୍କର ପ୍ରଦର୍ଶନକୁ ଦେଖି ଆପଣ ଏହା ଅନୁମାନ କରିପାରିବେ। ସେ ନିଜର ଉତ୍କୃଷ୍ଟ ବ୍ୟାଟିଂ ଦ୍ୱାରା ବିଶ୍ୱର ଅନେକ ବଡ଼ ବଡ଼ ବୋଲରଙ୍କ ଧୁଲେଇ କରିଛନ୍ତି। ଏଥିସହିତ ଏହି ଭେଟେରାନ ବ୍ୟାଟ୍ସମ୍ୟାନ ସେହି ବୋଲରମାନଙ୍କ ବିଷୟରେ କହିଛନ୍ତି, ଯାହାଙ୍କୁ ଖେଳିବାରେ ତାଙ୍କୁ ଅଧିକ ଅସୁବିଧା ହୋଇଥିଲା। ସେ ସେନ୍ ୱାର୍ନ, ଜସପ୍ରୀତ ବୁମରା ଏବଂ ରସିଦ ଖାନଙ୍କୁ ସବୁଠାରୁ କଠିନ ବୋଲର ବୋଲି ବର୍ଣ୍ଣନା କରିଛନ୍ତି। ଏ.ବି. ଡ଼ିଭିଲିୟର୍ସ କହିଛନ୍ତି, ମୁଁ ଭାବୁଛି ଯେତେବେଳେ ମୁଁ 2006ରେ ପ୍ରଥମ ଥର ପାଇଁ ଅଷ୍ଟ୍ରେଲିଆ ଗଲି, ସେତେବେଳେ କେବଳ ସେନ୍ ୱାର୍ନଙ୍କ କୌଶଳ ଏବଂ ଟେକ୍ନିକ୍ କାରଣରୁ ଚିନ୍ତିତ ନୁହେଁ, ବରଂ କେବଳ ସେହି ବ୍ୟକ୍ତିର ଉପସ୍ଥିତି ଏବଂ ପ୍ରିନ୍ସିପଲ କାରଣରୁ ଚିନ୍ତିତ ଥିଲି। ମୁଁ ସେତେବେଳେ ବହୁତ ଅଭିଜ୍ଞହୀନ ଥିଲି। ମୁଁ ଆରମ୍ଭରୁ ଜାଣିଥିଲି ଯେ ସେମାନେ ମୋତେ ଆଉଟ୍ କରିଦେବେ। ମୁଁ ସେତେବେଳେ ସିଧା ବଲ୍ରେ ବହୁତ ଶୀଘ୍ର ଆଉଟ୍ ହୋଇଯାଉଥିଲି। ଭାରତୀୟ ଫାଷ୍ଟ ବୋଲର ଜସପ୍ରୀତ ବୁମରାଙ୍କ ଉପରେ ସେ କହିଛନ୍ତି, ବୁମରା ସର୍ବଦା ବହୁତ ଚ୍ୟାଲେଞ୍ଜପୂର୍ଣ୍ଣ ଥିଲେ, କାରଣ ସେ ଏତେ ପ୍ରତିସ୍ପର୍ଦ୍ଧୀ ଥିଲେ ଯେ ସେ କେବେ ପଛକୁ ହଟୁନଥିଲେ। ତେଣୁ ତାଙ୍କ ପାଇଁ ମୋ ମନରେ ଅନେକ ସମ୍ମାନ ଅଛି। ଅନେକ ଥର ସେ ମୋତେ ପାଭିଲିୟନର ରାସ୍ତା ଦେଖାଇଥିଲେ। ଆଫଗାନିସ୍ତାନ ସ୍ପିନରଙ୍କ ବିଷୟରେ ଦକ୍ଷିଣ ଆଫ୍ରିକାର ବ୍ୟାଟର କହିଛନ୍ତି, ରସିଦ ଖାନଙ୍କ ସହିତ ମୋର ମଧ୍ୟ ସବୁବେଳେ କଡ଼ା ସଂଘର୍ଷ ହୋଇଥିଲା। ଏମାନଙ୍କୁ ସାମ୍ନା କରିବା ବହୁତ କଠିନ ଥିଲା। ଏମାନଙ୍କ ପ୍ରତି ମୋର ବହୁତ ସମ୍ମାନ ରହିଛି।